ବରଗଡ଼ ଲୋକସଭାର ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାଂସଦ ଭାବେ ନିର୍ବାଚିତ ହେବା ପରେ ବରଗଡ଼ ଜିଲ୍ଲା ଅତାବିରାକୁ ଗସ୍ତ କରିଥିଲେ ଏବଂ ଏହି ଅବସରରେ ଅତାବିରାଠାରେ ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତାବିରା ସ୍ଥିତ ମା ରାମଚଣ୍ଡୀ ମନ୍ଦିରଠାରେ ବହୁ ସଂଖ୍ୟାରେ ଅତାବିରା ଅଞ୍ଚଳର ଲୋକମାନଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଅତାବିରାର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଏକତ୍ରିତ ହୋଇ ନବନିର୍ବାଚିତ ସାଂସଦ ସୁରେଶ ପୂଜାରୀଙ୍କୁ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରାର ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅତାବିରା ଅଞ୍ଚଳବାସୀଙ୍କର ସମ୍ବର୍ଦ୍ଧନାର ଉତ୍ତରରେ ନବନିର୍ବାଚିତ ସାଂସଦ ସୁରେଶ ପୂଜାରୀ କହିଥିଲେ ଯେ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ରହିଛି। ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ସମସ୍ୟା ସହ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିଛି ଏବଂ ସେ ଏହି ଅଞ୍ଚଳର ସାଂସଦ ଭାବେ ନିର୍ବାଚିତ ହେବା ପରେ ଏହିସବୁ ସମସ୍ୟାର କିଭଳି ସମାଧାନ କରାଯିବ, ସେ ନେଇ ଚେଷ୍ଟା କରିବେ। ଏହା ସମେତ କେନ୍ଦ୍ର ସରକାରଙ୍କ ଯାହା ସବୁ ଯୋଜନା ରହିଛି, ସେହି ଯୋଜନା ଗୁଡ଼ିକ ବରଗଡ଼ ଲୋକସଭା ଅନ୍ତର୍ଗତ ସମଗ୍ର ଜିଲ୍ଲା, ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ଯେପରି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ କାର୍ଯ୍ୟକାରୀ ହେବ, ସେ ନେଇ ସେ ଚେଷ୍ଟା କରିବେ। ବିଶେଷ କରି ବରଗଡ଼ ଲୋକସଭା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଯେଉଁ ରେଳ ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେସବୁ ମଧ୍ୟ ଯେଭଳି ଠିକ୍ ଭାବେ ପହଞ୍ଚି ପାରିବ, ସେ ନେଇ ସେ ଚେଷ୍ଟା କରିବେ ବୋଲି ଶ୍ରୀ ପୂଜାରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଏବଂ ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଅଶୋକ ପଣ୍ଡା, ମିଲନ ସେଠ, ଆମ ସହର ଆମ ଦାୟିତ୍ୱର କାର୍ଯ୍ୟକର୍ତ୍ତା, ଅତାବିରା ବାର ଆସୋସିଏସନର ସମସ୍ତ ସଭ୍ୟ, ଅତାବିରା ଆନ୍ଧ୍ର ସମାଜ, ଅତାବିରା ମାରବାଡ଼ି ସମାଜ, ଅତାବିରା ଗୁଜୁରାଟୀ ସମାଜ, କୁଲତା ସମାଜ, ଅତାବିରା ବଜରଙ୍ଗ ଦଳ ଅତାବିରାର ମଧ୍ୟ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ରାମଚଣ୍ଡୀ ମାତା କି ଜୟ।
ଦେଖନ୍ତୁ, ସମସ୍ୟାର ପାହାଡ଼ ଛିଡ଼ା ହେଇଛି। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଦୁଇଟା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଦୁଇଟା ସବଡିଭିଜନ, ଗୋଟିଏ ପଟରେ ଜଳସେଚିତ ଅଞ୍ଚଳ ବରଗଡ଼ ସବଡିଭିଜନ, ଆଉ ଗୋଟେ ପଟରେ ପଦମପୁର ଶୁଖା ଅଞ୍ଚଳ। ଯେଉଁଠି ଜଳସେଚିତ ଅଞ୍ଚଳ, ସେଠି ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି ସମସ୍ୟା ଋଣ ଭାର ଯୋଗୁଁ। ଆଉ ଯେଉଁଠି ଜଳସେଚନ ନାହିଁ, ସେଠି ମଧ୍ୟ ଚାଷୀର ଅବସ୍ଥା ଖରାପ। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଚତୁଃପାର୍ଶ୍ୱରେ ନଦୀ ଥିବା ସତ୍ତ୍ୱେ, ପାଣି ଥିବା ସତ୍ତ୍ୱେ ଜଳସେଚନର ବ୍ୟବସ୍ଥା ନାହିଁ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ସେବା ବସ୍ତୁତଃ ନାହିଁ କହିଲେ ଚଳେ। ଶିଳ୍ପ, ବରଗଡ଼ ଜିଲ୍ଲା ଶିଳ୍ପ ଶୂନ୍ୟ ହେଇଗଲା। ତିନିଟା ବଡ଼ ଶିଳ୍ପ ଥିଲା, ସେଟା ମଧ୍ୟ ବସ୍ତୁତଃ ବନ୍ଦ ହେଇଗଲା। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଳ୍ପ ଥିଲା, ସେ ଶିଳ୍ପ ମଧ୍ୟ ବନ୍ଦ ହେବାଟା ଆରମ୍ଭ କଲା। ବିସ୍ଥାପନ ଗୋଟେ ବହୁତ ବଡ଼ ସମସ୍ୟା। ଯୁବକମାନଙ୍କ ପାଇଁ ନିଯୁକ୍ତି ଗୋଟେ ସବୁଠାରୁ ବଡ଼ ସମସ୍ୟା। ବରଗଡ଼ରୁ ପଦମପୁର ଦେଇକି ନୂଆପଡ଼ା ରେଳପଥ ର ମଧ୍ୟ ଆବଶ୍ୟକତା ଅଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଆହୁରି ଏ ପଦକ୍ଷେପର ଆବଶ୍ୟକତା ଅଛି। ମୋତେ ଲାଗୁଛି ଯେ ନିର୍ବାଚନ ମଣ୍ଡଳୀ ଗୋଟେ ପାହାଡ଼ର ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁଟା କେନ୍ଦ୍ର ସରକାରର ଭୂମିକା ଅଛି, ଆମେ ସିଧା ପ୍ରଧାନମନ୍ତ୍ରୀ ସାଙ୍ଗରେ ସମ୍ପର୍କ କରିବୁ ସମସ୍ୟାର ସମାଧାନ କରିବା ପାଇଁ। ଯେଉଁଟା ରାଜ୍ୟ ସରକାରଙ୍କର ପରିସର, ଯେଉଁଟା ରାଜ୍ୟ ସରକାର ଯଦି ଟିକେ ଦୃଷ୍ଟି ଦେଇଥାନ୍ତେ, ବରଗଡ଼ ଜିଲ୍ଲା ନୂଆ ଜିଲ୍ଲା, ଓଡ଼ିଶାର କନିଷ୍ଠ ଜିଲ୍ଲା, ମାତ୍ର 24 ବର୍ଷ ହେଉଛି ଏହାର ବୟସ, 24-25 ବର୍ଷ ହେଉଛି। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ କନିଷ୍ଠ ଜିଲ୍ଲା ଏବଂ ଘରେ ଯିଏ ସବୁଠାରୁ କନିଷ୍ଠ, ତାକୁ ଆମେ ସବୁଠୁ ବେଶୀ ଗାଳ କରିଥାଉ। କନିଷ୍ଠ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା, କିନ୍ତୁ ସାବତ ପୁଅ ଭଳିଆ ବ୍ୟବହାର କାରଣରୁ ଆଜି ବରଗଡ଼ ଏବଂ ଝାରସୁଗୁଡ଼ା ଉଭୟ ଜିଲ୍ଲାର ଅବସ୍ଥା ବହୁତ ଖରାପ। ତେଣୁ ରାଜ୍ୟ ସରକାରକୁ ବି ପରାମର୍ଶ ଦେବୁ, ମୁଖ୍ୟମନ୍ତ୍ରୀ ନିଜେ ଏ ଜିଲ୍ଲାରୁ ବିଧାୟକ ଯାଇଛନ୍ତି, ଆଶା କରିବୁ ସେ ଏ ଅଞ୍ଚଳର ସମସ୍ୟା ସମାଧାନ କରିବେ ଆଉ ଆମେ ପ୍ରସ୍ତୁତ ଅଛୁ। ଯଦି ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ପଛଘୁଞ୍ଚା ଦେବାଟା ଆରମ୍ଭ କରିବେ, କାଳକ୍ରମ ନୀତି ପରିବର୍ତ୍ତନ କରିବାର ଚେଷ୍ଟା କରିବେ, ତାହେଲେ ଏଠି ଭାରତୀୟ ଜନତା ପାର୍ଟି ଲୋକଙ୍କର ଶକ୍ତିକୁ ନେଇ ଦରକାର ପଡ଼ିଲେ ଶକ୍ତି ପ୍ରଦର୍ଶନ ମଧ୍ୟ କରିବ। ଯଦି ଅନୁରୋଧ କଲେ ମିଳିବ ନାହିଁ, ଲଢ଼େଇ କରି ନେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ।
ବିଧାନସଭାରେ ଆପଣଙ୍କର 7ଟି ସିଟ ଥିଲା, ଆପଣ 7ଟା ଯାକ ହାରିଯାଇଛନ୍ତି, କିନ୍ତୁ ଆପଣ ନିଜେ ଏକା ସାଂସଦ ହେଇଛନ୍ତି, ତ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇପାରିଛି?
ଦେଖନ୍ତୁ, 7 ଜଣ ବିଧାୟକ ମୋ ସାଙ୍ଗରେ ଥିଲେ ମୋତେ ଆହୁରି ସହଜ ହେଇଥାନ୍ତା। ଯଦି ନିର୍ବାଚନରେ ସେମାନେ ଜୟଯୁକ୍ତ ନ ହେବା ସାଙ୍ଗରେ ବି ମୋ ସାଙ୍ଗରେ ଅଛନ୍ତି, ଆପଣ ଭାବୁନାହାନ୍ତି, ଆଜି ବରଗଡ଼ ଲୋକସଭା ଆସନ ବାବଦରେ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ଗଣମାଧ୍ୟମର ସବୁଠୁ ବେଶୀ ଚର୍ଚ୍ଚା ବରଗଡ଼, ଯେଉଁଠି ମୁଖ୍ୟମନ୍ତ୍ରୀ ଲଢୁଥିଲେ, 2 ଜଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଲଢୁଥିଲେ, ବହୁତ ବଡ଼ ବଡ଼ ରଥୀ ମହାରଥୀ ବିଜୁ ଜନତା ଦଳର ଲଢୁଥିଲେ। ସେଠି ବୋଧେ ରାଜନୀତିକ ପଣ୍ଡିତମାନେ ଭାବୁଥିଲେ ଯେ ବିଜୁ ଜନତା ଦଳ ଜିତିବ, କିନ୍ତୁ ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ, ଲୋକଙ୍କର ଆଶୀର୍ବାଦ ବଳରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସଫଳ ହେଇପାରିଲା। ଯଦି ବରଗଡ଼ ଭଳିଆ କାର୍ଯ୍ୟକର୍ତ୍ତା ଥାଆନ୍ତେ, ମୋତେ ଲାଗୁଛି ଓଡ଼ିଶାରେ ଆମେ 21ରୁ 21 ଲୋକସଭା ଆସନ ଆମେ ଜିତି ପାରିଥାନ୍ତେ। ବିଧାନସଭା ହାରିଛୁ ଆମେ, ହାରିବାର କାରଣ ଆମେ ଖୋଜୁଛୁ। କେବଳ ବରଗଡ଼ରେ ନୁହଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଭଲ ହେଲା। ରାଜ୍ୟ ନେତୃତ୍ୱକୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ଇଏ ପରାଜୟର କାରଣ ଖୋଜିବାର ଆବଶ୍ୟକତା ଅଛି, କାରଣ ଠାବ କରିବାର ଆବଶ୍ୟକତା ଅଛି, ଆଗାମୀ ଦିନରେ ତାର ନିରାକରଣ କରିବାର ଆବଶ୍ୟକତା ଅଛି। ଆଉ ବରଗଡ଼ ଲୋକସଭା ଆସନର ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ନିଜେ ବସିବି ଏବଂ ୟାର କାରଣ ଖୋଜିକି ବାହାର କରିବି। ଆଗାମୀ ଦିନରେ ଏମିତି ଇଏ ପରାଜୟର ପୁନରାବୃତ୍ତି ହେବ ନାହିଁ ଏବଂ ବିଧାନସଭା ଆସନ ମଧ୍ୟ ଆମେ ଜିତିବୁ, ତା ପାଇଁ ଯାହା ଆନୁଷଙ୍ଗିକ ପଦକ୍ଷେପ ନେବା କଥା ମୁଁ ନେବି।